ସଂଘର ଜଣେ ସଭ୍ୟ। ମୋ ନାଁ ଗୋପବନ୍ଧୁ ଦାସ। ମୁଁ ଆଜି ସକାଳେ ଏ ଡାଇମଣ୍ଡ ହୋଟେଲ ପାଖରେ ଥିବା ଚା ଦୋକାନରେ ଚା ପିଇ ଡାଇମଣ୍ଡ ହୋଟେଲ ଛାତ ଉପରେ ଠିଆ ହେଇଥିଲି। ଏହି ସମୟରେ ମୋର ଗୋଟେ ଫୋନ୍ କଲ୍ ଆସିଲା। ମୁଁ ସେ ଫୋନ୍ କଲ୍ ରିସିଭ୍ କରିବା ସମୟରେ ବନ୍ତ ଛକ ଆଡ଼କୁ ଅନେଇଥିଲି। ତିନି ଜଣ ପିଲା, ଅଳ୍ପ ବୟସ୍କ ପିଲା, ଗୋଟେ ବାଇକ୍ରେ ଆସିଲେ ଏବଂ ବାଇକ୍ଟି ଏତେ ଇନବାଲାନ୍ସ ଥିଲା, ସେମାନେ ଆସି ଯେଉଁ ଓଭରବ୍ରିଜ୍ର ପ୍ରୋଟେକ୍ସନ୍ ୱାଲ୍ଟାକୁ ପ୍ରଥମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ପିଟିଲେ। ପିଟିଲା ପରେ ପୁଣି ଗାଡ଼ିଟା ଟିକେ ରୋଡ଼ ଉପରକୁ ଆସିଗଲା। ପୁଣି ଦ୍ୱିତୀୟ ଥର ପୁଣି ବାଡ଼େଇଗଲା ସେଇ ପ୍ରୋଟେକ୍ସନ୍ ୱାଲ୍ରେ। ଦୁଇ ଜଣ ଛିଟିକି ପଡ଼ିଲେ। ଚଲାଳି ଯିଏ ଏକଦମ 50 ମିଟର ଖଣ୍ଡେ ସ୍ପିଡ଼ ହେଇକି ଆସିକି ଛିଟିକି ପଡ଼ିଲା। ଯେଉଁ ଓଭରବ୍ରିଜ୍ର ପ୍ରୋଟେକ୍ସନ୍ ୱାଲ୍ଟାକୁ ପ୍ରଥମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ପିଟିଲେ। ପିଟିଲା ପରେ ପୁଣି ଗାଡ଼ିଟା ଟିକେ ରୋଡ଼ ଉପରକୁ ଆସିଗଲା। ପୁଣି ଦ୍ୱିତୀୟ ଥର ପୁଣି ବାଡ଼େଇଗଲା ସେଇ ପ୍ରୋଟେକ୍ସନ୍ ୱାଲ୍ରେ। ଦୁଇ ଜଣ ଛିଟିକି ପଡ଼ିଲେ। ଚଲାଳି ଯିଏ ଏକଦମ 50 ମିଟର ଖଣ୍ଡେ ସ୍ପିଡ଼ ହେଇକି ଆସିକି ଛିଟିକି ପଡ଼ିଲା। ତୁରନ୍ତ ଆମେ ହୋଟେଲରୁ ଦୌଡ଼ିକି ଆସିଲୁ ଏବଂ ଏଠି ଉପସ୍ଥିତ ଥିବା କିଛି
ପଡ଼ିଲା। ତାପରେ ମୋ ମିସେସ୍ କହିଲେ କ'ଣ ବାଇକ୍ ବ୍ରେକ୍ ପଡ଼ିଲା। ସେଠୁ ମୁଁ ତଳକୁ ଆସିଲି। ଆସିଲା ପରେ ଦୁଇ ଜଣ ଲୋକ ଥିଲେ। ହେଇତେ ହେଇତେ 5-10 ଜଣ ହେଇଗଲେ। ମୁଁ ଆସ୍ତେ ଆସ୍ତେ 5-10 ଜଣ ଲୋକ ଆସିଗଲେ। ଦେଖିଲା ବେଳକୁ ଲୋକ ଆସି ବ୍ଲଡ଼ ଦୁଇ ଜଣ, ଜଣେ ସେଇଠି ଅଟୋମେଟିକ୍ ଡେଥ୍ କରିଯାଇଛି, ଆଉ ଜଣେ ତା ଗୋଡ଼ ଉପରେ ପଡ଼ିଛି। ପଡ଼ିଲା ବେଳକୁ ତା ନିଶ୍ୱାସ ଚାଲିଛି। ଆଉ ଜଣେ ବାଇକ୍ 10 ହାତ ଦୂରରେ ପଡ଼ିଛି, 10 ହାତ ଦୂରରେ ପଡ଼ିଛି। 10 ହାତ ଦୂରରେ ପଡ଼ିଲା ପରେ ଦେଖିଲା ବେଳକୁ ମୁଁ ଦେଖିଲା ସେ ଲୋକଟା ବଞ୍ଚିଛି। ମୁଁ ତାକୁ ଦେଖିଲା ବେଳକୁ କେହି ଉଠୁନା ସବୁ।
ଦେଖିଲେ ଗୋଟେ ଆବାଜ ଶୁଭିଲା। ଆମେ ସେଠୁ ଆମ ଦୋକାନରେ ବସିଥିଲୁ, ଉପରକୁ ଆସିଲୁ। ଆସିଲା ବେଳକୁ ତିନି ଜଣ ପଡ଼ିଛନ୍ତି। ଆଉ ସେ ବାଡ଼କୁ, କାହିଁକିନା ଗାଡ଼ି ହିଁ ଯାଉନଥିଲା ସେଇ ଟାଇମ୍ରେ, ଗୋଟେ ଆବାଜ ହେଲା। ତେଣୁ ସେ ବାଡ଼କୁ ପିଟିକି ତିନି ଜଣ ଯାକ ପଡ଼ିଛନ୍ତି। ଜଣେ ତା ଦେହରୁ ମରିଯାଇଛନ୍ତି, ଜଣକୁ ମେଡ଼ିକାଲ ନିଆହେଇଛି, ଆଉ ଜଣେ ବଞ୍ଚିଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଆସିପାରିନି ଏପର୍ଯ୍ୟନ୍ତ।